ଜୋର ଧରିଲା ଐତିହାସିକ ପାତ୍ରପୁଟ ଲୁହା ପୋଲର ସୁରକ୍ଷା ଦାବି। ବ୍ରିଟିଶ ଅମଳର ଲୁହା ବ୍ରିଜ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାର ସୁରକ୍ଷା ନିମନ୍ତେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ପାତ୍ରପୁଟ ନିକଟରେ ଏଭଳି ଦେଖିବାକୁ ମିଳିଛି। କୋଲାବ ନଦୀ ଉପରେ 1931 ମସିହାରେ ନିର୍ମିତ ଲୁହା ବ୍ରିଜ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ଲୁହା ପୋଲ ଦେଇ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହ ମାଛକୁଣ୍ଡ ଏବଂ ଗୁପ୍ତେଶ୍ୱର ଭଳି ଦର୍ଶନୀୟ ସ୍ଥାନକୁ ଯିବାକୁ ପଡ଼େ। ତେଣୁ ଏଠାରେ ନୂତନ ବ୍ରିଜ ନିର୍ମାଣ ସହ ଲୁହା ପୋଲର ସୁରକ୍ଷା ଦାବି ନେଇ ବୈପାରୀଗୁଡା ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରିଜ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଏନ୍ ସନ୍ତୋଷ।
ବିପଦ ସଂକୁଳ ଅବସ୍ଥାରେ ଥିବା କୋଲାବ ବ୍ରିଜ, ଯାହାକି ପାତ୍ରପୁଟ ଆଉ କଟା ମଝିରେ ଅଛି, ସେ ବ୍ରିଜର ସୁରକ୍ଷା ଦାବି କରିଛନ୍ତି ବୈପାରୀଗୁଡା ସୁରକ୍ଷା ମଞ୍ଚ। ଇଏ ନେଇ କିଛି ବିକ୍ଷୋଭ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ପଚାରି ବୁଝିବା ତାଙ୍କ ପାଖରେ କ'ଣ ଦାବି ରହିଛି, କ'ଣ ଚାହୁଁଛନ୍ତି ସେମାନେ। ଆଜ୍ଞା, ପରିଚୟ ଦେବେ, କ'ଣ କହିବେ, କ'ଣ?
ମୋ ନାଁ ହେଉଛି ବିଶ୍ୱଜିତ ନାୟକ, ଆଇନଜୀବୀ ବୈପାରୀଗୁଡ଼ା। ଆଜି ଐତିହାସିକ ସବୁଜ ବନାନୀ ପାହାଡ଼ ଘେରା 94 ବର୍ଷରେ ପଦାର୍ପଣ କରିଥିବା ଏହି ଐତିହାସିକ ବ୍ରିଜର ସୁରକ୍ଷା ପାଇଁ ଆଜି ବୈପଡ଼ା ସୁରକ୍ଷା ମଞ୍ଚ ତରଫରୁ ଆଜି ଆପଣ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଆର ସୁରକ୍ଷା ନିଶ୍ଚିନ୍ତ ଦରକାର ଅଛି। ଅତି ଦୁଃଖର ସହିତ ମଧ୍ୟ କହିବାକୁ ଚାହୁଁଛୁ, ବିଗତ ଦିନରେ ଏହି ସେତୁ ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା ବିକଳ୍ପ ସେତୁ ପାଇଁ, ସେ ଟେଣ୍ଡର ମଧ୍ୟ ଆମେ ଶୁଣିବା ପାଉଛୁ କ୍ୟାନସେଲ୍ ହେଇଯାଇଛି। ଏହି ରାସ୍ତା ଦେଇକରି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଦେଇ ଶହ ଶହ ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। ରାଜନେତାଠୁ ଆରମ୍ଭ କରି ନ୍ୟାସନାଲ ହାଇୱେ କର୍ତ୍ତୃପକ୍ଷଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ କୌଣସି ରାଜନେତାଠୁ ଆରମ୍ଭ କରି ପ୍ରଶାସନର ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରୁନାହିଁ ଯେ 94 ବର୍ଷରେ ପଦାର୍ପଣ କରିଥିଲେ ବ୍ରିଜର ସୁରକ୍ଷା ପାଇଁ ସେମାନଙ୍କର ନିଗା ନାହିଁ। ସରକାରଙ୍କୁ, ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁ, ଆଜ ଯଦି ସୁରକ୍ଷା ଆଗାମୀ ଦିନରେ କରାନଯାଏ ତାହେଲେ ଆଇନକୁ ହାତକୁ ନେବୁ, ରାସ୍ତାଘାଟ ବନ୍ଦ ରହିବ, ଅକଚକ ବନ୍ଦ ରହିବ। ପ୍ରଶାସନକୁ ଏହି ରାଜରାସ୍ତାରେ ଆମେ ହଲାଇବାକୁ ମଧ୍ୟ ସୁଯୋଗ ଦେବୁ ନାହିଁ।
ଆମେ ଆଜି ଏଠାରେ ଦାବି ଉପସ୍ଥାପନ କରି ଆସିଥିଲୁ, ଯେହେତୁ 93 ବର୍ଷ ପୂର୍ତ୍ତି ହେଇ 94 ବର୍ଷରେ ଏଇ ଆମ ଐତିହାସିକ କଲା ବ୍ରିଜ ପଦାର୍ପଣ କଲାଣି, କିନ୍ତୁ ଆ ପ୍ରତି ସରକାର କୌଣସି ପ୍ରକାର ତାର ସୁରକ୍ଷା ଦେବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। କେନ୍ଦୁପତ୍ର ଗାଡ଼ି ଏଇ ବାଟ ଦେଇ ଓଭରଲୋଡ଼ କରି ଯାଉଛି, ଆ ଉପରେ ପ୍ରଶାସନ ବି ଦୃଷ୍ଟି ନାହିଁ। ପୋଲ ପୁରା ଖରାପ ହେବାରେ ବସିଲାଣି।
ଭାବରେ ଯାହାକି ପବ୍ଲିକ ଏଠି ହନ୍ତସନ୍ତ ହେଉଛନ୍ତି, ତାକୁ ନେଇକି ଦାବି କରୁଛନ୍ତି। ଏଠି ସ୍ଥାନୀୟ ଲୋକେ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ରହିଲା। ଆଜ୍ଞା, କ'ଣ କହିବେ? ଆପଣ ତ ନିଜେ ରହୁଛନ୍ତି ଏଠି, କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି କହିବେ?
ଦେଖନ୍ତୁ, କେନ୍ଦୁଲି ଯେଉଁ ଅଛି ତାର ଗୋଟେ ମେଣ୍ଡେଟୋରୀ ରଖିବା କଥା। ବ୍ରିଜର କେତେ ଉଚ୍ଚତା ଅଛି, କେତେ ହାଇଟ୍ରେ ତାର ଲୋଡ଼ ହେବ, ତାଙ୍କ ଓଭରଟର୍ନ ପକେଇକି ଆସୁଛନ୍ତି। ଯେଉଁଟାକି ବ୍ରିଜର ଆମେ ଦେଖୁଛୁ 10 ଟନ୍ର କାପାସିଟି ଅଛି, କିନ୍ତୁ ଏଠି 20ରୁ 22ରୁ 50 ଟନ୍ ଯାଏଁ ମଧ୍ୟ ଯାଉଛି। ଯାହାଦ୍ୱାରା କିଛି ଲେବରକୁ ନେଇକି ଆଣୁଛନ୍ତି, ବୋଲାମାନେ ଦେଇକି ତାକୁ ବ୍ରିଜଟାକୁ ଉପରକୁ ଉଠେଇକି ସେ ଗାଡ଼ି ଯାହା ପାସ୍ କରୁଛନ୍ତି, ଯାହାଦ୍ୱାରା ଏ ବ୍ରିଜଟି ଅତ୍ୟନ୍ତ ଦୁର୍ବଳ ହେଇ ବସିଲାଣି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେଇ ଯେଉଁ ବ୍ରିଜଟାର ଟେଣ୍ଡର ହେଇଥିଲା ରିଟେଣ୍ଡର କରାହଉ। ସେ ଟେଣ୍ଡର କାମ ଯଦି ସେ ବ୍ରିଜଟା ଯଦି ହେଇଯିବ, ଅନ୍ତତଃ ଏଇ ବ୍ରିଜଟା ସୁରକ୍ଷିତ ହେଇଯିବ।
ଆମର ସବୁ ପବ୍ଲିକ ମାନଙ୍କ ଦାବି ରହିଲା ଐତିହାସିକ ବ୍ରିଜ ସୁରକ୍ଷା ପାଇଁ। ତ ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ଏଇ ଆନ୍ଦୋଳନଟିକୁ, ଏଇ ଦାବିଟାକୁ ଆମେ ବିଚ୍ ରାସ୍ତାରେ ଆଜି ଓହରାଇଛୁ।
ଏଇ ବ୍ରିଜକୁ ଐତିହ୍ୟ ଯେହେତୁ ଏଇ ବ୍ରିଜର ସୁରକ୍ଷା ବି ଦାବି କରିଛନ୍ତି ବୈପାରୀଗୁଡା ସୁରକ୍ଷା ମଞ୍ଚ। ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବେ ଆଉ କିପରି ଏହାକୁ ସୁରକ୍ଷା ଦେବେ ତାହା ଦେଖିବାକୁ ବାକି ରହିଲା। ବୈପାରୀଗୁଡା ପାତ୍ରପୁଟରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।